ହାଏ ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା LSI ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆସିଥିବା ମ୍ୟାଥମେଟିକ୍ସର କ୍ୱେଶ୍ଚେନ୍ ଆଉ ଆନ୍ସର୍ ସମ୍ପର୍କରେ। ଏହା ପୂର୍ବରୁ ଅଲରେଡ଼ି ଆମେ ଓଡ଼ିଆ ଗ୍ରାମାର, ଇଂଲିଶ ଆଉ ଜିକେର କ୍ୱେଶ୍ଚେନ୍ ଆନ୍ସର୍କୁ ଡିସ୍କସନ୍ କରିଛେ, ରାଇଟ୍? ଓଡ଼ିଆ ଗ୍ରାମାର ଆଉ ଇଂଲିଶରେ ଗୋଟେ ଗୋଟେ କ୍ୱେଶ୍ଚେନ୍ରେ ଆପଣଙ୍କର ଡାଉଟ୍ ବି ଥିବ। ଆପଣମାନେ ଗତକାଲି ବହୁଳ ସଂଖ୍ୟାରେ କମେଣ୍ଟ କରି ମଧ୍ୟ କହୁଥିଲେ, ଠିକ୍ ଅଛି? ତ କିଛି ୱରିଡ୍ ହେବାର ନାହିଁ ଆପଣଙ୍କର, ଠିକ୍ ଅଛି? ଗୋଟେ ଗୋଟେ ସେମିତିକା ମିଷ୍ଟେକ୍ ଆପଣଙ୍କର ରୁହେ, ଠିକ୍ ଅଛି? ତ ଲାଇକ୍ ତ ଆପଣମାନେ ନିଶ୍ଚିତ ଭାବରେ କରିଦିଅନ୍ତି, ସାଙ୍ଗମାନଙ୍କ ସହିତ ନା ସେୟାର ବି କରିଦିଅନ୍ତୁ, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ ଆଉ ବେନିଫିଟେଡ଼ ହେଇପାରିବେ, ଠିକ୍ ଅଛି? ଆଉ ଗୋଟେ ଡେଟ୍କୁ ମନେ ରଖନ୍ତୁ, ଆଗାମୀ 8 ଅକ୍ଟୋବର ପାଖରୁ ଆମେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ପାଇଁ ARI, Amin, ASO, constable, excise constable, forester ପାଇଁ ଆପଣଙ୍କର କ୍ଲାସେସ୍ ଆମେ ସିଲାବସ୍ ୱାଇଜ୍ ସବୁକିଛି କରିବା ଆଗାମୀ 8 ଅକ୍ଟୋବର ପାଖରୁ, ଠିକ୍ ଅଛି? ତେଣୁ କରିକି ଭୁଲିବେନି ଗୋଟିଏ ବି କ୍ଲାସ୍କୁ ଆପଣ ମିସ୍ କରିବା ପାଇଁ, ଠିକ୍ ଅଛି? ଚାଲନ୍ତୁ, କାଳ ବିଳମ୍ବ ନ କରିକି ତାହେଲେ ଆରମ୍ଭ କରିବା, ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଆପଣଙ୍କୁ କ'ଣ ପଚାରିଛି। ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣଙ୍କର ୟୁଟ୍ୟୁବରେ ଅପଲୋଡ଼ ଅଛି, ଆପଣ ଥରେ ଦେଖିଦେବେ, ଯଦି ତା ବାଦ କିଛି ପଡ଼ିଛି ଆପଣ ମୋତେ କହିବେ, ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କୁ ପଚାରିଛି, present age of Arpita and Sonali are in the ratio of 7:9। ତାମାନେ କ'ଣ ନା ଧରାଯାଉ ଅର୍ପିତାର ଆପଣଙ୍କର ବୟସ 7x ହେଲା, ତାହେଲେ ଆପଣଙ୍କର ସୋନାଲିର ବୟସ ଆପଣଙ୍କର କେତେ ହେଇଯିବ? ସୋନାଲି ନା ଆପଣଙ୍କର ହେଇଯିବ 9x ହେଇଯିବ। 3 ଇୟର୍ ହେନ୍ସ, ହେନ୍ସ ମାନେ ହେଉଛି ଆପଣଙ୍କର କ'ଣ ନାରେ ପରେ, ଆମେ ଜାଣିଛେ ପରେ ମାନେ ପ୍ଲସ୍ ହେବ, ପୂର୍ବରୁ ମାନେ ମାଇନସ୍ ହେବ ନା। 3 ଇୟର୍ ହେନ୍ସ ତାମାନେ ସେଇଟା ବି 3 ବର୍ଷ ବଢ଼ିବ, ମାନେ 7xଟା ବି 3 ବର୍ଷ ବଢ଼ିବ ଆଉ ସୋନାଲିର ବି 9x plus 3 ହେବ, ଠିକ୍ ଅଛି? There the ratio becomes 4:5। 4:5 ମାନେ କ'ଣ ନା 4:5, ମାନେ 4 ବିଭକ୍ତ 5। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 5 ଇଣ୍ଟୁ 7x, 5 ସତାଇ 35, 35x plus 5 3 15 is equal to 4 ନୁହେଁ ଆପଣଙ୍କର 36, 36x plus 4 3 ଆପଣଙ୍କର 12, ଠିକ୍ ଅଛି? ତାହେଲେ 35x minus 36x is equal to 12। ଏଇ 15ଟାକୁ ସେପଟେ ଗଲେ ମାଇନସ୍ 15 ହେଇଯିବ, ରାଇଟ୍? ତାହେଲେ minus x is equal to minus 3, minus minus କଟିଗଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର 3। ଏବେ ଆପଣଙ୍କୁ କ'ଣ ପଚାରିଛି? What is Sonali's present age ବୋଲି ପଚାରି। ସୋନାଲିର ପ୍ରେଜେଣ୍ଟ ଏଜ୍ କେତେ? 9x ନା? ତାହେଲେ 9 ଇଣ୍ଟୁ 3 କରିଦେବା, 9 9 3 27। ତ ସଠିକ୍ ଉତ୍ତର ଆପଣଙ୍କର କେତେ ନା 27, ଠିକ୍ ଅଛି? ଇଜି ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। 27 ହେଇଗଲା ଆପଣଙ୍କର, ଠିକ୍ ଅଛି? ବିଲକୁଲ, ବହୁତ ହି ବଢ଼ିଆ। ତ ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ଏଇ ଯେଉଁ ଅପସନ୍ ନମ୍ବର ଆପଣଙ୍କର ସି, 27 ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଠିକ୍ ଅଛି? ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି, ଠିକ୍ ଅଛି? ଆପଣ ଜାଣିଗଲେ ପ୍ରଥମ କ୍ୱେଶ୍ଚନର ଉତ୍ତର ଅଛି ଅପସନ୍ ନମ୍ବର ସି, ଠିକ୍ ଅଛି? ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଆପଣଙ୍କ ପାଇଁ ଦେଖିବା କ'ଣ ପଚାରିଛି। In what time 1500, 1500, ଠିକ୍ ଅଛି, 1500 will become 1815 at the rate of simple interest of 7 percentage per annum। ମାନେ ଆପଣଙ୍କୁ ମୂଳଧନ ଦିଆହେଇଛି 1500, ଠିକ୍ ଅଛି? ଆଉ ହାର ଆପଣଙ୍କୁ ଦିଆହେଇଛି 7 ପରସେଣ୍ଟେଜ। ସେ କହୁଛି 1500 ଟଙ୍କାଟା ଆପଣଙ୍କର 1815 ହେବ, ମାନେ କେତେ ବଢ଼ିଯାଉଛି ଦେଖନ୍ତୁ। 1815 ମାଇନସ୍ ଯଦି ଆମେ 1500 କରିଦେବା, ତାହେଲେ ଆମର କେତେ ହେଇଯାଉଛି ଏଠି ଆପଣଙ୍କର 315, ମାନେ ଆପଣଙ୍କର ସୁଧ ଆପଣଙ୍କର 315 ହେବ। ତ ଆପଣଙ୍କୁ କ'ଣ ପଚାରିଛି ନା ସିଏ ଆପଣଙ୍କୁ ସେ ପଚାରିଛି ଆପଣଙ୍କର କେତେ ସମୟ, ମାନେ ଟାଇମ୍ଟା ପଚାରିଛି, ଟାଇମ୍। ତ ଟାଇମ୍ର ଫର୍ମୁଲା କ'ଣ ହେଇଯିବ କିରେ? ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ହାର କରିଦେବା ନା, ଠିକ୍ ଅଛି? ତ ସୁଧ ଆପଣଙ୍କର 315 ଗୁଣନ 100 ବାଇ ମୂଳଧନ ଆପଣଙ୍କର ଅଛି 1500 ଗୁଣନ ହାର ଆପଣଙ୍କର କେତେ ଅଛି ନା 7 ପରସେଣ୍ଟେଜ ଅଛି। ଶୂନ ଶୂନ ଆପଣଙ୍କର କଟିଗଲା, ଠିକ୍ ଅଛି? ଏବେ ଆପଣ ଜଷ୍ଟ ଏହାକୁ ଡିଭାଇଡ଼ କରିଦିଅନ୍ତୁ, ଠିକ୍ ଅଛି? ଯଦି ଆପଣ ଏହାକୁ କାଲକୁଲେଟ୍ କରିବେ ନା, 315 ହରଣ 15 ସତାଇ 105, ତ ଆପଣଙ୍କର 3 ବର୍ଷ ଆସୁଛି ନା? ଦେଖନ୍ତୁ, 3 ବର୍ଷ, ଠିକ୍ ଅଛି, 3 ବର୍ଷ। ତ ଆପଣଙ୍କର ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ଅଟେ, ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। What will be the difference between compound interest and simple interest on ଆପଣଙ୍କୁ ମୂଳଧନ ଦିଆହେଇଛି କେତେ ନା ଦେଖନ୍ତୁ, 1200 ଦିଆହେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ଅଛି? 5%। ଟାଇମ୍ ଆପଣଙ୍କର ଅଛି 2 ଇୟର୍। ଆମେ ଜାଣିଛେ, ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିପାରିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି କାଢ଼ିପାରିବା, ଦେନ୍ ମାଇନସ୍ ବି କରିପାରିବା, କିମ୍ବା ଡାଇରେକ୍ଟ ଫର୍ମୁଲା ବି ଆମର କ'ଣ ଅଛି ନା PR square by 100ର ସ୍କୋୟାର ଅଛି ନା। ପି ଆପଣଙ୍କୁ ଦେଇଛି ଏଟା କେତେ? 1200 ଦେଇଛି। ଏଇଟା କାହାର ଫର୍ମୁଲା ନା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ 2 ବର୍ଷ ପାଇଁ। ତ ମୂଳଧନ 1200, ଆର୍ ଆପଣଙ୍କୁ ଦେଇଛି 5, ମାନେ 5ର ସ୍କୋୟାର ବାଇ 100ର ସ୍କୋୟାର ମାନେ କେତେ ନା ଏକ ପରେ ଆପଣଙ୍କର ଚାରିଟା ଶୂନ ନା। ଠିକ୍ ଅଛି, ତାହେଲେ ଆପଣଙ୍କର ଦୁଇଟା ଶୂନ ଦୁଇଟା ଶୂନ ଏଠି କାଟି ଦିଅନ୍ତୁ। ପାଞ୍ଚ ପଞ୍ଚାଇ 25 ହେଲା। 25 ଗୁଣନ 12 ମାନେ 300, ଆଉ ତଳ ପଟେ ଆପଣଙ୍କର ଅଛି 100। ତାହେଲେ ଆପଣଙ୍କର 25 ଚକ 100, ଚାରି ତିରି 12। ତାହେଲେ ଆପଣଙ୍କର ଡିଫରେନ୍ସ ହେଉଛି 3 ଟଙ୍କାର। ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। କ୍ୱେଶ୍ଚନ୍ ନମ୍ବର 4 କହିଛି 1 ଅଛି, 9 ଅଛି, ମାନେ ଏଇଟା 1ର ସ୍କୋୟାର ହେଲା, ଏଇଟା ହେଉଛି ଆପଣଙ୍କର 3ର ସ୍କୋୟାର, ଏଇଟା ହେଉଛି 5ର ସ୍କୋୟାର, ଏଇଟା ହେଉଛି 7ର ସ୍କୋୟାର। ତ 1 3 ମାନେ 2 ବଢ଼ିଲା, 2 ବଢ଼ୁଛି, 2 ବଢ଼ୁଛି, ମାନେ ନେକ୍ସଟ କେତେ ହେବ? 9ର ସ୍କୋୟାର ହେବ। ଦେନ୍ 11ର ସ୍କୋୟାର ଯେହେତୁ ଅଛି, ତ 9ର ସ୍କୋୟାର କେତେ ହେଇଯିବ ନା ଆପଣଙ୍କର 81। 81 ଆପଣଙ୍କର ସଠିକ୍ ଉତ୍ତର ଅଟେ। ଠିକ୍ ଅଛି, ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। କ୍ୱେଶ୍ଚନ୍ ନମ୍ବର 5 କହିଛି the product of two number is 96 and their difference is 10। ଧରାଯାଉ ଗୋଟିଏ ସଂଖ୍ୟା ଏ ଆଉ ଗୋଟିଏ ସଂଖ୍ୟା ଆମେ ବି ବୋଲି ଧରିବା। କହିଛି the product of two number, ତାଙ୍କର ଗୁଣନଫଳ 96, ମାନେ ଆମେ କହିପାରିବା ଯେ AB is equal to 96 ଆମକୁ ଦେଇଛି and their difference is 10। Difference ମାନେ କ'ଣ ନା ଏ ମାଇନସ୍ ବି ନା, A minus B is equal to ଆମକୁ 10 ଦେଇଛି। ପଚାରିଛି what is the sum of the two number। ଆମକୁ ପଚାରିଛି ତାହେଲେ ଏ ପ୍ଲସ୍ ବି ଆମର କେତେ ହେବ। ତ ଆମେ ଫର୍ମୁଲା ଜାଣିଛେ, ଆମେ କ'ଣ ଜାଣିଛେ ନା ଏ ପ୍ଲସ୍ ବିର whole square is equal to ଆମେ କହିପାରିବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square plus 4ab ଆମେ କହିପାରିବା ନା। ହେଲେ a square minus 2ab plus b square plus 4ab କଲେ square plus b square plus 2ab ହେଇଯିବ, ରାଇଟ୍? ତ ଏ ମାଇନସ୍ ବି ଆପଣଙ୍କୁ ଦେଇଛି ଅଲରେଡ଼ି 10, ତ 10ର ସ୍କୋୟାର ପ୍ଲସ୍ 4ab ଆପଣଙ୍କୁ ଦେଇଛି କେତେ? ଏ ବି 96 ଆପଣଙ୍କୁ ଦେଇଛି ନା, ତ 100 ପ୍ଲସ୍ 4 ଇଣ୍ଟୁ ଆପଣଙ୍କର 96, 4 ଇଣ୍ଟୁ 96 ହେଲେ ଆପଣଙ୍କର 384, 384 ନା। ମିଶିଗଲେ କେତେ ହେଇଗଲା ଆପଣଙ୍କର 484। ଏଇଟା କ'ଣ କି ଆପଣଙ୍କର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square equal to 484 ଦେଇଛି। ତାହେଲେ ଆପଣଙ୍କୁ ପଚାରିଛି ଏ ପ୍ଲସ୍ ବି କେତେ, ତାହେଲେ 484ର ବର୍ଗମୂଳ ହେଇଯିବ ନା, ତ 484ର ବର୍ଗମୂଳ ଆପଣଙ୍କର ହେଇଯିବ 22। ଠିକ୍ ଅଛି ନା? 22 ନା, 22 ଗୁଣନ 22 ସମାନ 484 ଯେ, ତ ଆପଣଙ୍କର 22। ତାହେଲେ ଏ ପ୍ଲସ୍ ବି ଆପଣ ପାଇଗଲେ 22। ତାହେଲେ ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। The sum of two number is equal to 30, ମାନେ ସେଇଟା ହିଁ ଦେଖନ୍ତୁ। ତ the sum of two number, ଧରାଯାଉ ଗୋଟିଏ ସଂଖ୍ୟା ଆମର ଏ ଆଉ ଗୋଟିଏ ସଂଖ୍ୟା ଆମର ବି। କହିଛି the sum of two number is equal to 30, ମାନେ ଆମେ କହିପାରିବା ଯେ a plus b is equal to ଆମକୁ 30 ଦେଇଛି and their difference is 6 ବୋଲି କହିଛି। ଆଉ ଡିଫରେନ୍ସ ମାନେ a minus b is equal to ଆମକୁ 6 ଦେଇଛି ନା। ତ ଯଦି ଆମେ ଏଇ ଦୁଇଟା ଇକ୍ୱେସନକୁ ଏଡ୍ କରିବା, ବି ବି କଟିଯିବ, 2a is equal to କେତେ? 36 ହେଇଯିବ ନା। ଏଡ୍ କରିଛେ ଆମେ, ତ a equal to 36 by 2 କଲେ ଆମର କେତେ ହେଇଯିବ ନା 18 ନା। ତାହେଲେ ଏ ର ଭ୍ୟାଲୁ ଆମେ 18 ପାଇଲେ। ଏଇଠି ଆମେ ଇକ୍ୱେସନରେ a plus b is equal to 30 ଜାଣିଛେ, ତ ଏ ଜାଗାରେ ଆମେ 18 ପୁଟ୍ କରିବା, ବି ତ ବି ରହିଲା 30, ତ ବି ଇକ୍ୱାଲ୍ ଟୁ କେତେ ହେଇଯିବ ନା 30 minus 18 is equal to 10ରୁ 8 ଗଲେ 2, ଆଉ 2ରୁ 1 ଗଲେ 1, 12 ନା। ଏ ର ଭ୍ୟାଲୁ ପାଇଗଲେ, ବି ର ଭ୍ୟାଲୁ ପାଇଗଲେ। ଏ ପଚାରିଛି what is the ratio of the two number ବୋଲି ପଚାରିଛି। ତାହେଲେ ଏଇ ଦୁଇଟା ସଂଖ୍ୟାର ରେସିଓ କେତେ? ତ ଏ ଆମର 18, ବି ଆମର 12, ତାହେଲେ 6 ତିରି 18, 6 ଦୁଣେ 12, ତାହେଲେ କେତେ ହେଲା? 3:2। ତ ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। କହିଛି what is the sum of 6 plus 7 plus 8, ଏମିତି 16 ପର୍ଯ୍ୟନ୍ତ। ତ 6 plus 7 plus 8 plus 9 plus 10 plus 11 plus 12 plus 13 plus 14 plus 15 plus 16 equal to ଆପଣଙ୍କର କେତେ ବୋଲି ପଚାରିଛି। 6 5 11, 11 4 ଆପଣଙ୍କର 15, 15 3 18, 18 2 20, 20 1 21, 21 ଆଉ 9 ହୋଇଗଲା ଆପଣଙ୍କର 30, 30 8 38, 38 ଆଉ 7 ଆପଣଙ୍କର 45, 45 ଆଉ 6 ଆପଣଙ୍କର 51, 51ର 5, 51ର ଆପଣଙ୍କର 1, ହାତକୁ ଗଲା ଆପଣଙ୍କର 5, ରାଇଟ୍। ଦେନ୍ 5, 1, 6, 1, 7, 8, 9, 10, 11, 12, 12 ନା 121, ଠିକ୍ ଅଛି। 121 ଆପଣଙ୍କର ସଠିକ୍ ଉତ୍ତର ଅଟେ। ମାନେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଆପଣଙ୍କର option number C, option number C ହେଉଛି ଆପଣଙ୍କର ସଠିକ୍ ଉତ୍ତର ଅଟେ। ଠିକ୍ ଅଛି, ଇଜି ଅଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଠିକ୍ ଅଛି, ଅପସନ୍ ନମ୍ବର ସି, ଠିକ୍ ଅଛି ନା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ଚାଲନ୍ତୁ। The perimeter of an equilateral triangle is 24 meter. ଆମେ ଜାଣିଛେ ଗୋଟେ ଇକ୍ୱିଲେଟରାଲ ମାନେ ସମବାହୁ ତ୍ରିଭୁଜ, ତ ସମବାହୁ ତ୍ରିଭୁଜର ସବୁ ବାହୁ ଗୁଡ଼ା ସମାନ ନା? ଏଇଟା ବି ଏ, ଏଇଟା ବି ଏ, ଏଇଟା ବି ଏ, ତ ପରିସୀମା କ'ଣ ହେଇଯିବ ନା A plus A plus A ମାନେ ଆପଣଙ୍କର 3a, 3a is equal to ଆପଣଙ୍କୁ 24 ଦିଆହେଇଛି। ଠିକ୍ ଅଛି, ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ ନା 24/3 ନା, ତ 3 ଅଷ୍ଟାଇ 24, ତାହେଲେ ବାହୁ ଆପଣ 8 ପାଇଗଲେ। ଏବେ ପଚାରିଛି then find out its area. Area ତ ସମବାହୁ ତ୍ରିଭୁଜର ଏରିଆ ଫର୍ମୁଲା କ'ଣ? √3/4 into a square ନା, ତାହେଲେ √3/4 ଏ ଆପଣ କେତେ ପାଇଲେ? 8 ପାଇଲେ ନା, 8, ତାହେଲେ 8 ଇଣ୍ଟୁ 8 ହେଇଯିବ ନା। ଠିକ୍ ଅଛି, ତ 4 ଦୁଣେ 8 ନା, ତ 8 ଦୁଣେ 16 √3, 16, 8 ଦୁଣେ 16 √3 ନା, ତ ସଠିକ୍ ଉତ୍ତର ଆପଣଙ୍କର 16 √3 meter square. Option number D ଆପଣଙ୍କର ସଠିକ୍ ଉତ୍ତର ଅଟେ, option number D, 16 √3 meter square. ଠିକ୍ ଅଛି, ଇଜି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଠିକ୍ ଅଛି, Question number 9, the area of a rectangular field is 1800 meter square. Area ଆପଣଙ୍କର ରେକ୍ଟାଙ୍ଗୁଲାର ମାନେ ହେଉଛି ଆପଣଙ୍କର ଆୟତକ୍ଷେତ୍ର, ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ କିରେ? ଆପଣଙ୍କର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା। ଧରାଯାଉ ଦୈର୍ଘ୍ୟକୁ ଆମେ ଧରିବା, ଦୈର୍ଘ୍ୟ ଆମେ ଧରିବା ଏ ଆଉ ପ୍ରସ୍ଥ ଆମେ ଧରିବା ବି। ତାହେଲେ ଆମକୁ ଦେଇଛି ଏରିଆ ଦେଇଛି, ମାନେ ଏ ଇଣ୍ଟୁ ବି ଆମକୁ ଦେଇଛି କେତେ ନା 18,000 ଦେଇଛି, ରାଇଟ୍, 18,000 ଦେଇଛି। ଏବେ କହିଛି the ratio of its length and breadth is 5:4, ମାନେ ଆମକୁ ଦେଇଛି ଅଲରେଡ଼ି ଲେନ୍ଥ ଆମକୁ ଦେଇଛି ହେଲା, ଲେନ୍ଥ ଆମକୁ ଦେଇଛି 5:4, ମାନେ ଲେନ୍ଥ ଆମର 5x ହେଲା ବେଳକୁ ଆମର ବ୍ରେଡ୍ଥ ଆମର କେତେ ହେଇଯିବ ନା ବ୍ରେଡ୍ଥ 4x ହେଇଯିବ। ଆଉ ଆମକୁ କ'ଣ ଦେଇଛି ନା ତାର ଏରିଆ ବି ଦେଇଛି, ତ ଆମେ ଜାଣିଛେ ଏରିଆ ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଆମର 5x, ପ୍ରସ୍ଥ ଆମର 4x is equal to ଆମକୁ ଦେଇଛି ନା 18,000 ଆମକୁ ଦେଇଛି। ତ 5 ଚକ 20 x square is equal to ଆମକୁ ଦେଇଛି 18,000, ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 18,000 ବାଇ 20 ହେଇଯିବ ନା, ଶୂନ ଶୂନ କଟିଲା, ଦୁଇରେ ଆପଣଙ୍କର 900, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 900ର ଆପଣଙ୍କର ବର୍ଗମୂଳ ହେଇଯିବ ନା, ତ 30। ଏବେ ଆମକୁ ପଚାରିଛି ତାହେଲେ ଲେନ୍ଥ ଆଉ ବ୍ରେଡ୍ଥ କେତେ, ଲେନ୍ଥ ଆମର କେତେ ହେଇଯିବ 30 ଗୁଣନ 5 ନା ଆପଣଙ୍କର 150, ଆଉ ବ୍ରେଡ୍ଥ କେତେ ହେଇଯିବ ନା 30 ଗୁଣନ 4 ଆପଣଙ୍କର 120, ତାହେଲେ 150 ଆଉ 120, ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। How many small cubical blocks of side 6 centimeter can be cut from a cubical block which each side measure 24 centimeter? ଯେତେବେଳେ ବି ଆପଣଙ୍କୁ ଏମିତିକା ପ୍ରଶ୍ନ ପଚାରିବ ନା, ଜଷ୍ଟ ଖାଲି କ'ଣ କରିବ ନା ଆୟତନ କାଢ଼ିଦେବ। ଠିକ୍ ଅଛି, ତ କ୍ୟୁବ୍ ଆପଣଙ୍କୁ ଦେଇଛି 24 ସେଣ୍ଟିମିଟର ବାଲା, ତ ତାର ଆୟତନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଆପଣଙ୍କୁ କରିବାର ଅଛି କେତେ ନା 6 ସେଣ୍ଟିମିଟର ବିଶିଷ୍ଟ, ତ 6 ଗୁଣନ 6 ଗୁଣନ 6, 6 ଚକ 24, 6 ଚକ 24, 6 ଚକ 24, 4 ଚକ 16 ଚକ 64। ଠିକ୍ ଅଛି, ତାହେଲେ ଆପଣଙ୍କର ସଠିକ୍ ଉତ୍ତର କେତେ ହେଇଯିବ ନା 64। How many small cubical? 64 small cubical. ଠିକ୍ ଅଛି, ଇଜି ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। If the radius of a sphere is double, then its surface area is increased by. ଠିକ୍ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଟିକେ ବୁଝିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ସ୍ଫେୟାରର ସର୍ଫେସ୍ ଏରିଆ ଅଫ୍ ସ୍ଫେୟାର ଆମକୁ ଟିକେ ବୁଝିବା ପାଇଁ ପଡ଼ିବ। ସର୍ଫେସ୍ ଏରିଆ ଅଫ୍ ସ୍ଫେୟାରର ଫର୍ମୁଲା କ'ଣ? 4 ପାଇ ଆର୍ ସ୍କୋୟାର। ଠିକ୍ ଅଛି, ତ ଧରାଯାଉ ଆମର ରେଡ଼ିୟସ୍ ଆମର ପୂର୍ବରୁ ଥିଲା ଆର୍ ବୋଲି ଥିଲା, ଆର୍ ଆମର ପୂର୍ବରୁ ଥିଲା ରେଡ଼ିୟସ୍। ଯଦି ଆର୍ ଥିବ ରେଡ଼ିୟସ୍, ତାହେଲେ ଆମର ଏରିଆ କେତେ ହେବ ନା ଏରିଆ 4 ପାଇ ଆର୍ ସ୍କୋୟାର ହେବ। ଠିକ୍ ଅଛି, ତାହେଲେ ଏବେ କ'ଣ କହୁଛି ନା if the radius of a sphere is double, ରେଡ଼ିୟସ୍ଟା ଆମର ଡବଲ୍ ହେଇଯିବ ମାନେ ଦୁଇ ଗୁଣ ହେଇଯିବ, ତାହେଲେ ରେଡ଼ିୟସ୍ କେତେ ହେଇଯିବ? 2 ଆର୍ ସ୍କୋୟାର ହେଇଯିବ ନା।
ଆର୍ ସ୍କୋୟାର ଥିଲା ଡବଲ୍ ହେଇଗଲା, ମାନେ ଦୁଇ ଗୁଣ ହେଲା, ତ ଟୁ ଆର୍ ସ୍କୋୟାର। ତାହେଲେ ଏରିଆ କେତେ ହେଇଯିବ? ଫୋର୍ ପାଇ ଆର୍ ଜାଗାରେ ଆମେ କେତେ ପୁଟ୍ କରିବା ନା ଖାଲି ଟୁ ଆର୍ ପୁଟ୍ କରିବା ନା, two r put କରିବା। ତାହେଲେ ଟୁ ଆର୍ର ସ୍କୋୟାର, ଠିକ୍ ଅଛି, ମାନେ ସିକ୍ସ ପାଇ ଟୁ ଆର୍ର ସ୍କୋୟାର କେତେ? ଦୁଇ ଦୁଣେ ଚାରି ନା, four r square, four r square ନା, ଠିକ୍ ଅଛି। ତାହେଲେ ଚାରି ଚୌକ 16, 16 pi r square। ପୂର୍ବରୁ ଥିଲା କେତେ? ଫୋର୍ ପାଇ ଆର୍ ସ୍କୋୟାର। ଏବେ କେତେ ହେଲା? 16 ପାଇ ଆର୍ ସ୍କୋୟାର। ତାହେଲେ ବଢ଼ିଲା କେତେ? 12 ପାଇ ଆର୍ ସ୍କୋୟାର ନା। ତ ଆମେ କହିପାରିବା ଯେ ଫୋର୍ ପାଇ ଆର୍ ସ୍କୋୟାରରୁ ବଢ଼ିଲା 12 ପାଇ ଆର୍ ସ୍କୋୟାର। ଏକରୁ କେତେ ବଢ଼ିବ ନା 12 pi r square by four pi r square। ଶତକଡ଼ା କହିଛି ମାନେ 100 ନା, 100ରୁ କେତେ ବଢ଼ିବ? Into 100। Pi r square pi r square କଟିଗଲା, ଚାରି ତିରି 12, ତାହେଲେ ତିନି ଗୁଣନ 100, 300 ପରସେଣ୍ଟେଜ ଆପଣଙ୍କର ବଢ଼ିବ। ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ଏ ଅଟେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। 441ର ବର୍ଗମୂଳ। ତ 441ର ଆପଣଙ୍କର ବର୍ଗମୂଳ ହେଉଛି 21 ନା, 21 ଗୁଣନ 21 କଲେ 441, ତ ଏଇଟା ଆପଣଙ୍କର 21 ହେଇଗଲା। ଇଣ୍ଟୁ 729ର ଘନମୂଳ କେତେ? ମାଇନସ୍ ନାଇନ୍ ନା, ମାଇନସ୍ ନାଇନ୍କୁ ତିନିଥର ଗୁଣନ କଲେ 729 ହେବ। ତାହେଲେ ଯଦି 21 ଇଣ୍ଟୁ ନାଇନ୍ ମାନେ ମାଇନସ୍ ନାଇନ୍ କରିବା ତ କେତେ ହେଇଯିବ? ମାଇନସ୍ 189 ହେଇଯିବ। ମାଇନସ୍ 189, ପ୍ଲସ୍ କରିବନି ରେ, ଭୁଲ ହେଇଯିବ, minus 189, option number C। ଏ ପଚାରିଛି what is the smallest number to be added to 1000 to make the sum divisible by 22 and 6। ମାନେ ଆମକୁ କହିଛି 1000ରେ ମିନିମମ୍ କେତେ ଏଡ୍ କଲେ ସେ 22ରେ ବି କଟିବ ଆଉ 6ରେ ବି କଟିବ। ତ ସବୁଠାରୁ କମ୍ କେତେ ଅଛି? 10 ଅଛି। ଯଦି ଆମେ 1010 ଲେଖିବା, 1010କୁ ଯଦି ଆମେ 22ରେ ହରଣ କରିବା, 22ରେ କଟୁନାହିଁ, ତାହେଲେ ଆପଣଙ୍କର 1010 ହେବନି। ଯଦି ଆମେ 1046 କରିବା, 1046, 1046ଟାକୁ ଯଦି ଆମେ କରିବା 22ରେ ହରଣ କରିବା, 1046କୁ ଯଦି ଆମେ 22ରେ ହରଣ କରିବା, ଏଟା ବି କଟୁନି, ତାହେଲେ ଏଟା ବି ହେଲାନି, ଏଟା ବି ହେଲାନି। ତାହେଲେ ଆପଣ କରିକି ଦେଖନ୍ତୁ, 56, 1056, ତାକୁ ଯଦି ଆପଣ 22ରେ କରିବେ, ହଁ କଟିଯାଉଛି। ଆଉ ଯଦି ଆପଣ 1056କୁ ନା ଯଦି ଆପଣ 6ରେ କରିବେ ହେଲେ ବି କଟୁଛି। ତାହେଲେ 56 ହେଉଛି ଆପଣଙ୍କର ସଠିକ୍ ଉତ୍ତର, 56। ଠିକ୍ ଅଛି, ଆପଣ ନିଜେ ନିଜେ କରିପାରିବେ। Question number 14, the difference of two number is 25 percentage of the greater number. ଆଚ୍ଛା ଠିକ୍ ଅଛି, if the smaller number is 30, what is the greater number ବୋଲି କହିଛି। The difference of two number is 25 percentage of the greater number. ଆଚ୍ଛା ଠିକ୍ ଅଛି, ତ ଆମକୁ ଦେଇଛି ଅଲରେଡ଼ି କ'ଣ କହିଲେ, ଛୋଟ ସଂଖ୍ୟାଟା ଆମକୁ 30 ଦେଇଛି ହେଲା, ତ ଆମକୁ ପଚାରିଛି ବଡ଼ ସଂଖ୍ୟାଟା କେତେ। ଆଚ୍ଛା ଠିକ୍ ଅଛି, ଧରାଯାଉ ଆମେ ବଡ଼ ସଂଖ୍ୟାଟା 35 ଧରିବା, ୟାର ଯଦି ଆମେ 25 ପରସେଣ୍ଟେଜ କାଢ଼ିବା କେତେ ହେବ? 25 ଚୌକ 100 ନା, ତ ଚାରି ଅଷ୍ଟାଇ ଆଠ ସମଥିଙ୍ଗ ବାହାରିବ। ତ ଡିଫାରେନ୍ସ ତ ଆମର କେତେ ଆସିବା କଥା କହିଲେ, ଆମର ଡିଫାରେନ୍ସ 30 ଆଉ 35 ମଧ୍ୟରେ 8 ଆସିବା କଥା, ଆସୁଛି କି? ଆସୁନି, ତାହେଲେ 35 ହେବନି। ଯଦି 40 ନେବା, 40ର 25 ପରସେଣ୍ଟେଜ ଆମେ ନେବା, 25 ଚୌକ 100, ଚାରି ଦଶ 40, ହଁ ତାହେଲେ 30 ଆଉ 40ର ଡିଫାରେନ୍ସ 10 ଆସୁଛି ନା, 10 ଆସୁଛି, ତାହେଲେ ସଠିକ୍ ଉତ୍ତର ଆପଣଙ୍କର 40, ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, 0.031ର ସ୍କୋୟାର ଆପଣଙ୍କୁ ପଚାରିଛି, ମାନେ 0.031କୁ ଆମେ ଦୁଇଥର ଗୁଣନ କରିବା, ତ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ମାନେ ଦଶମିକ ପରେ ଆପଣଙ୍କର ଛଅଟା ସଂଖ୍ୟା ଥିବ, ତ ଦଶମିକ ପରେ ଆପଣଙ୍କର ଛଅଟା ସଂଖ୍ୟା ଅଛି, ଅପସନ୍ ନମ୍ବର ଡି 0.000961। ଏବେ question number 16, the difference between the square of two consecutive number is 25, what are those number ବୋଲି ପଚାରିଛି। ଆମେ ଆରାମସେ ଅପସନ୍କୁ ନେଇକି କରିପାରିବା। ଧରାଯାଉ 11ର ସ୍କୋୟାର 121 ଆଉ ଆପଣଙ୍କର 12ର ସ୍କୋୟାର 144, ଏ ଦୁଇଟାର ଡିଫାରେନ୍ସ 25 ହେଉଛି କି? ଚାରିରୁ ଏକ ଗଲେ ତିନି ହେଉନି, ତାହେଲେ ଏଇଟା କରି ଦେଖନ୍ତୁ, 12ର ସ୍କୋୟାର ହେଉଛି 144, 13ର ସ୍କୋୟାର ହେଉଛି ଆପଣଙ୍କର 169, ଏହାର ଡିଫାରେନ୍ସ 9ରୁ 4 ଗଲେ 5, 6ରୁ 4 ଗଲେ ଆପଣଙ୍କର 2, 25 ହେଉଛି, ତାହେଲେ ଏଇଟା ଆପଣଙ୍କର ଅପସନ୍ ନମ୍ବର ବି। ଆଉ 13ର ସ୍କୋୟାର ଆପଣଙ୍କର 169 ମାଇନସ୍ 14ର ସ୍କୋୟାର ଆପଣଙ୍କର 196, ଏଇଟା ବି ତ ହେଉନି। ଆଉ 14ର ସ୍କୋୟାର ଆପଣଙ୍କର 196, 15ର ସ୍କୋୟାର ଆପଣଙ୍କର 225, ଠିକ୍ ଅଛି, ଏଇଟା ବି ତ ହେଉନି, ତାହେଲେ ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ପଚାରିଛି find out the ratio of LCM and HCF of 32 and 48।
32 ଆଉ 48ର, 32 ଆଉ 48ର ଯଦି ଆମେ ଗସାଗୁ କାଢ଼ିବା, ଗସାଗୁ 32 ଆଉ ଆମର 48, ଠିକ୍ ଅଛି। 32 ଆମକୁ ଦେଇଛି ଆଉ 48 ର ଗସାଗୁ ଆଉ ଲସାଗୁ ଆମକୁ ପଚାରିଛି, ଠିକ୍ ଅଛି ନା? ତ 32 ଆଉ 48ର ଗସାଗୁ ତ ଆମର 16 ହେଇଯିବ, କାହିଁକିନା 16ରେ ଆମର 32 ବି କଟିବ, 48 ବି କଟିବ। ତାହେଲେ ଗସାଗୁ ଆମେ ପାଇଗଲେ 16। ଆଉ ଯଦି ଆମକୁ ଲସାଗୁ ପଚାରେ, ଲସାଗୁ, ଠିକ୍ ଅଛି ନା? ତାହେଲେ ଲସାଗୁ ଆମର କେତେ ହେଇଯିବ ନା, 32ରେ ବି କଟିବ ଆଉ ଆପଣଙ୍କର 16ରେ ବି କଟୁଥିବ ନା। ତାହେଲେ ଲସାଗୁ ଆପଣଙ୍କର ହେଇଯିବ 96। 48 ଦୁଣେ ଆଉ 32 ତିରି ନା, 3 ଦୁଣେ 6, 3 ତିରି 9, 96। ତାହେଲେ ପଚାରିଛି କ'ଣ? ରେସିଓ ପଚାରିଛି, ରେସିଓ। ତ LCM ଆଉ HCMର, LCM ଆମର 96, HCF ଆମର 16। ତ 16 ଏକ 16, 1696। ତ 6:1, 6:1 ହେଉଛି ଆପଣଙ୍କର ସଠିକ୍ ଅପସନ୍ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। What is the value of 1 by root over of 9 minus root over of 8? ଠିକ୍ ଅଛି, ଦେଖନ୍ତୁ, ତ ଯେତେବେଳେ ତଳପଟେ ଏମିତି ରୁଟ୍ ରହିବ ନା, ତାକୁ ହଟେଇବା ପାଇଁ ଆମେ କ'ଣ କରିବା ନା, ତଳପଟେ ମଲ୍ଟିପ୍ଲାଏ କରିବା। ତ 1 by root over of 9 minus root over of 8 into କରିଦେବା root over of 9, root over of 9 plus root over of 8 ହେଲେ a minus b into a plus b ହେଇଯିବ। ଉପରେ ବି ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଆମକୁ। କେତେ କରିବା? ସେ root over of 9 plus root over of 8 କରିବା। ତାହେଲେ ତଳପଟେ କେତେ ହେଇଯିବ ନା, a plus b minus a minus b ନା। ଉପରେ ତ root over of 9 plus root over of 8 ରହିଲା, ତଳେ କେତେ ହେବ ନା, ରୁଟ୍ ଓଭର ଅଫ୍ 9ର square minus root over of 8ର square, ମାନେ root over of 9 plus root over of 8। ତ 9ର, ରୁଟ୍ ଓଭର ଅଫ୍ 9ର square 9, root over of 8ର square 8। ତ 9ରୁ 8 ଗଲେ 1, ମାନେ ଖାଲି 1। ତ ରୁଟ୍ ଓଭର ଅଫ୍ 9 ଯେ କେତେ ଆପଣଙ୍କର? ଖାଲି 3 ନା। ଆଉ 8କୁ ଯଦି ଭାଙ୍ଗିବା, 2 ଚକ 8, 2 ଦୁଣେ 4, ତ ବର୍ଗମୂଳ କେତେ ହେବ? 2 ରୁଟ୍ 2 ନା। ତାହେଲେ 2 ରୁଟ୍ 2। ସଠିକ୍ ଉତ୍ତର କେତେ? 3 plus 2 root 2, 3 plus 2 root 2, 3 plus 2 root 2। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି। ଠିକ୍ ଅଛି। Which of the following number is the greatest ବୋଲି ପଚାରିଛି, କେଉଁଟା ସବୁଠାରୁ ବଡ଼? ତ ଆମେ ଅପସନ୍ ଗୋଟେ କାଢ଼ିବା। 0.2ର ସ୍କୋୟାର କେତେ ହେଇଯିବ ନା, 0.4 ହେଇଯିବ, ଠିକ୍ ଅଛି। 1 by 0.2, 1 by 0.2 କଲେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର 5 ହେଇଯିବ। 1 ବାଇ 4, ଯଦି ଆମେ 1 ବାଇ 4 ଆମେ କରୁଛେ, 1 by 4 is equal to ଆମର 0.25 ହେଇଯିବ ନା। ଆଉ 0.36ର ବର୍ଗମୂଳ ତ 0.6। ପଚାରିଛି ଆମର ସବୁଠାରୁ ବଡ଼ କେଉଁଟା? ତ ସବୁଠାରୁ ବଡ଼ ଏଇଟା ନା, ଏଇଟା ଆପଣଙ୍କର ସବୁଠାରୁ ବଡ଼, ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। If the given two numbers are respectively 6 percentage and 24 percentage of a third number, then what percentage is the first number of the second number ବୋଲି ପଚାରିଛି। ତ ଆମେ କରିବା, ଧରାଯାଉ ଆମେ ଥାର୍ଡ଼ ନମ୍ବରକୁ ଧରିବା 100 ବୋଲି, ତାହେଲେ ଆମର ଗୋଟେ କେତେ ହେଇଯିବ ନା, if the given two numbers are respectively 6 percentage and 24 percentage, ମାନେ ଗୋଟେ କେତେ ହେଇଯିବ? ଏ ତୃତୀୟ ସଂଖ୍ୟାର ଆମର 6 ପରସେଣ୍ଟେଜ ମାନେ କେତେ? 6 ବାଇ 100 ନା, ମାନେ ଖାଲି 6। ଆଉ ଗୋଟେ କେତେ? 24 ପରସେଣ୍ଟେଜ, ମାନେ 100ର 24 ପରସେଣ୍ଟେଜ ମାନେ ଖାଲି 24। ଏବେ କହିଛି, then what percentage is the first number of the second number, ମାନେ 6ର କେତେ ଶତକଡ଼ା 24 ବୋଲି ପଚାରିଛି। ତ 6ର ଧରାଯାଉ ୱାଇ ଶତକଡ଼ା is equal to 24। ତାହେଲେ ଆପଣଙ୍କର କହିଛି what percentage is the first number of the second number, ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ଶତକଡ଼ା? ସେ ଏକା କଥା ନା, 24ର କେତେ ଶତକଡ଼ା, ମାନେ ଧରାଯାଉ ୱାଇ ଶତକଡ଼ା is equal to 6 ବୋଲି ଆମେ ଧରିବା, ଠିକ୍ ଅଛି। ତ ୱାଇ ଇକ୍ୱାଲ୍ ଟୁ କେତେ ନା, 6 ଇଣ୍ଟୁ 100 ବାଇ 24 କରିବା ନା, ଠିକ୍ ଅଛି। ତ 6 ଇଣ୍ଟୁ 100 ବାଇ ଯଦି ଆମେ 24 କରିବା ନା, ମାନେ 24 ବାହାରୁଛି, 25 ପରସେଣ୍ଟେଜ, ଠିକ୍ ଅଛି। ମାନେ 24ର 25 percentage is equal to ଆପଣଙ୍କର 6 ହେବ। ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ଶତକଡ଼ା? ତ ଦ୍ୱିତୀୟ ସଂଖ୍ୟାଟା 24, ଏହାର 25 ପରସେଣ୍ଟେଜ ଯଦି ଆମେ କରିବା, 25 ଚକ 100, 424 ନା, 6 ଆସୁଛି। ତ ସଠିକ୍ ଉତ୍ତର ଅପସନ୍ ନମ୍ବର ସି, 25 ପରସେଣ୍ଟେଜ। ଏବେ କହିଛି the average of six number is 9, ମାନେ ଟୋଟାଲ୍ କେତେ ହେଇଯିବ? 6 ଇଣ୍ଟୁ 9 ହେଇଯିବ ନା, 954 ହେଇଯିବ ନା। If the average of first five of this number is 8, ପ୍ରଥମ ପାଞ୍ଚଟି ସଂଖ୍ୟାର ଏଭାରେଜ ଆମକୁ 8 ଦେଇଛି, ମାନେ 5 ଅଷ୍ଟାଇ 40 ନା, ପଚାରିଛି ତାହେଲେ 6 ନମ୍ବରଟା କେତେ? 54ରୁ 40 ମାଇନସ୍ କରିଦିଅ ତ ଆପଣଙ୍କର 4, 5ରୁ 4 ଗଲେ 1, 14 ନା? 14, 14, ଠିକ୍ ଅଛି, ବିଲକୁଲ। An amount of 1050 is distributed among A, B, C in the ratio of 2:5:8. ତାହେଲେ ଆମେ କହିପାରିବା ଯେ ଆମର A କେତେ ନା 2x, B କେତେ ଆମର ହେଇଯିବ 5x, ଆଉ C କେତେ ହେଇଯିବ ଆମର 8x ନା। ଟୋଟାଲ ଆପଣଙ୍କୁ ଦେଇଛି 1050, ମାନେ ଆମେ କହିପାରିବା ଯେ 2x plus 5x plus 8x is equal to ଆମର 1050 ନା। 5 2 7, 8 7 15, ମାନେ 15x is equal to 1050। ତାହେଲେ x equal to 1050 by 15 ନା କଲେ ଆପଣଙ୍କର କେତେ ଆସୁଛି? 70 is equal to 70। ଆପଣଙ୍କୁ କ'ଣ ପଚାରିଛି ବର୍ତ୍ତମାନ? Find the difference between C and B। ତ ଆମର C କେତେ ହେଇଯିବ? ସିଟା 70 ଗୁଣନ 8, 8 ସତାଇ 56, ମାନେ 560। ଆଉ ଆପଣଙ୍କୁ ପଚାରିଛି ବି, ବି କେତେ ହେଇଯିବ? 5 ସତାଇ 35, ମାନେ 350। ଏହାର ଡିଫରେନ୍ସ କେତେ ବୋଲେ 560 ମାଇନସ୍ 350 କରିବା ତ କେତେ ଆସୁଛି? 210 ନା। ଅପସନ୍ ନମ୍ବର ସି ଆପଣଙ୍କର 210। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। A and B enter into a partnership investing 15,000 and 20,000 respectively. If at the end of the year the amount of profit earned is 14,000, what will be the share? ଖାଲି ଆରାମସେ ଖାଲି ଏଇ ଦୁଇଟାର ଅନୁପାତ ଆମେ କାଢ଼ିଦେବା, ଠିକ୍ ଅଛି। 15,000 ହେଉଛି ଆମର ଏ ର, ବି ର ହେଉଛି ଆମର 20,000, ଠିକ୍ ଅଛି। ତାହେଲେ ତିନିଟା ଶୂନ ତିନିଟା ଶୂନ କଟିଗଲା, 5 ତିରି 15, 5 20। ତାହେଲେ ଏ ଆମର କେତେ ହେଲା? 3x, ବି ଆମର କେତେ ହେଲା ନା 4x। ଏଇ ଦୁଇ ଜଣଙ୍କର ପ୍ରଫିଟ୍ କେତେ? 14,000। ତ ଆମେ ଲେଖିପାରିବା ନା 3x plus 4x is equal to ଆମର 14,000। ତ 7x is equal to ଆମର 14,000, x equal to 14,000 by 7 କଲେ ଆମର 2000, ରାଇଟ୍। ଏ ପଚାରିଛି ଏ ଆଉ ବି ର ସେୟାର କେତେ। ତ ଏ ଆମର କେତେ ଅଛି? ଏ 3x ନା, 3x କେତେ ହେଇଯିବ? ମାନେ 6000। ଆଉ ବି କେତେ ଅଛି ଆମର? 4x, ମାନେ କେତେ? 4 ଦୁଣେ 8, ମାନେ 8000। ତ 6000 ଆଉ 8000, ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। If the cost price of 24 egg is equal to the selling price of 20 egg, ଠିକ୍ ଅଛି। ତ ଏମିତି ଆକାର ଗୋଟେ ସଂଖ୍ୟା ନେବ ଯେଉଁଟାକି 24ରେ ବି କଟୁଥିବ ଆଉ 20ରେ ବି। ଧରାଯାଉ ତୁମେ 120 ଟଙ୍କା ନିଅ, ତ କ'ଣ କହିଛି ନା 24ଟିର କିଣା ଦାମ ଯାହା, 20ଟିର ବିକ୍ରି ଦାମ ତାହା। ତ 24ଟିର ଆପଣଙ୍କର କିଣା ଦାମ 120 ଟଙ୍କା, ଏକର କିଣା ଦାମ କେତେ ହେଇଯିବ? 120 ବାଇ 24, ମାନେ 5 ଟଙ୍କା ହେଇଯିବ ନା, 24 ପଞ୍ଚାଏ। ଏବେ 20ଟିର ବିକ୍ରି ଦାମ ବି ତାହା, ତ 20ଟିର ବିକ୍ରି ଦାମ କେତେ? ସେଇ 120 ଟଙ୍କା। ତାହେଲେ ଗୋଟେର କେତେ ହେବ? 120 ବାଇ 20 କଲେ ଆପଣଙ୍କର 6 ଟଙ୍କା। ତାହେଲେ କିଣା ମୂଲ୍ୟ 5 ଟଙ୍କା, ବିକ୍ରି ମୂଲ୍ୟ 6 ଟଙ୍କା, ଲାଭ କେତେ ହେଲା? ଲାଭ 6 ମାଇନସ୍ 5 କରିଦିଅନ୍ତୁ, 1 ଟଙ୍କା ନା। ତ ଆମେ କହିପାରିବା ଯେ 5 ଟଙ୍କାରେ ଲାଭ ହେଲା 1 ଟଙ୍କା। ଏକରେ କେତେ ହେବ? 1 ବିଭକ୍ତ 5, ଶତକଡ଼ା ମାନେ ତ 100ରେ କେତେ, ମାନେ ଇଣ୍ଟୁ 100 ନା। ତାହେଲେ 20% ଆମର ଲାଭ ହେଉଛି। ତ option number B ଆପଣଙ୍କର ସଠିକ୍ ଉତ୍ତର, 20% ଲାଭ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। A and B complete the job in 16 days while A, B, C can complete it in 12 days. ମାନେ ଏ, ବି, ସି ଯଦି ମିଶିକି କରନ୍ତି, 12 ଦିନରେ କରନ୍ତି, ତାହେଲେ ଗୋଟେ ଦିନରେ କେତେ କାମ କରିବେ? 1 ବିଭକ୍ତ 12 କରିବେ ନା। ଆଉ ଏ ଆଉ ବି ମିଶିକି କଲେ ଆପଣଙ୍କର 16 ଦିନରେ କମ୍ପ୍ଲିଟ୍ କରନ୍ତି, ତାହେଲେ ଗୋଟେ ଦିନରେ କେତେ କରିବେ? 1 ବିଭକ୍ତ 16 କରିବେ ନା। କାହିଁକି ନା ଆମେ ଏଇ ଏ ପ୍ଲସ୍ ବି ପ୍ଲସ୍ ସିରୁ ଏ ମାଇନସ୍ ବି, ଏ ପ୍ଲସ୍ ବିକୁ ମାଇନସ୍ କରିଦେବା ଯଦି, ତ ଆମର ଏ ମାଇନସ୍ କଟିଯିବ ନା, ଖାଲି ସି ରହିଯିବ। ତ 1 ବିଭକ୍ତ 12 ମାଇନସ୍ 1 ବିଭକ୍ତ 16, ତ ଆମର ଲସାଗୁ କେତେ ହେଇଯିବ? 12 ଆଉ 16ର, 12ରେ ବି କଟୁଥିବ ଆଉ ଆପଣଙ୍କର 16ରେ ବି କଟୁଥିବ, ରାଇଟ୍। ତ 12ରେ ବି କଟୁଥିବ, 16ରେ ବି କଟୁଥିବ, ମାନେ କେତେ ହେଇଯିବ ଆପଣଙ୍କର? 48 ହେଇଯିବ, 48। ତ 48, ତ 12 ଚଉକ 48, 16 ତିରି 48, ମାନେ 1 ବିଭକ୍ତ 48। ଏଇଟା ଗୋଟେ ଦିନର କାମ। କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରିବେ ମାନେ ଉଲ୍ଟି ଯିବ, ତାହେଲେ 48 ବାଇ 1 ହେଇଯିବ। ତ ସଠିକ୍ ଉତ୍ତର ଖାଲି 48, ମାନେ ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। Two taps can fill a tank in 10 hour and 15 hour. ଠିକ୍ ଅଛି। ଯଦି ଏ ଆପଣଙ୍କ ଗୋଟେ ଟ୍ୟାପ୍ 10 ଘଣ୍ଟାରେ ଭର୍ତ୍ତି ହୁଏ, ତାହେଲେ ଗୋଟେ ଘଣ୍ଟାରେ କେତେ? 1 ବିଭକ୍ତ 10, ଠିକ୍ ଅଛି। ଆଉ ବି ସେମିତି 15 ଘଣ୍ଟାରେ ଭର୍ତ୍ତି ହୁଏ, ଗୋଟେ ଘଣ୍ଟାରେ କେତେ ହେବ? ଠିକ୍ ଅଛି, 1 ବିଭକ୍ତ 15। ଦୁଇ ଜଣ ମିଶିକି କରିବେ କହୁଛି, ମିଶିକି ମାନେ କେତେ? ଲସାଗୁ କେତେ ଆସିଯିବ ଆପଣଙ୍କର? 30 ନା।
ତ 10 ତିରି 30, 15 ଦୁଣେ 30, ମାନେ 3 2 କେତେ ହେଲା? 5 ବିଭକ୍ତ 30 ନା? ଏଇଟା ହେଉଛି ଗୋଟେ ଘଣ୍ଟାର। ଟୋଟାଲ୍ କେତେ ହେଇଯିବ? 30 ବିଭକ୍ତ 5 ହେଇଯିବ ନା, ଉଲ୍ଟି ଯିବ ନା? ତ 530 ମାନେ 6 ଘଣ୍ଟା। ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ସି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। A train travel 300 kilometre in 2.5 an hour, 2 ଘଣ୍ଟା ଆଉ ଆପଣଙ୍କର ଅଧାରେ, ଏଣ୍ଡ 450 କିଲୋମିଟର ଯାଏ 5 ଘଣ୍ଟାରେ। Find out the average speed the train. ତ ଏଭାରେଜ୍ କେମିତି ବାହାରିବ? Total distance by total time. ତ 450 କିଲୋମିଟର ପ୍ଲସ୍ 300 କିଲୋମିଟର ମିଶି କେତେ ହେଇଗଲା? 4 3 7, ମାନେ 750 କିଲୋମିଟର ବାଇ ଟୋଟାଲ୍ ଟାଇମ୍ କେତେ? 5 ଘଣ୍ଟା ପ୍ଲସ୍ 2 ଘଣ୍ଟା 50 ମିନିଟ୍, 2 ଘଣ୍ଟା 30 ମିନିଟ୍। ଠିକ୍ ଅଛି, ମାନେ ଆପଣଙ୍କର 7 ଘଣ୍ଟା 30 ମିନିଟ୍, 7 ଘଣ୍ଟା 30 ମିନିଟ୍। ତ ଆପଣ ଗୋଟେ କାମ କରିପାରନ୍ତି, ତାକୁ କିଲୋମିଟରଟାକୁ ମିଟର କରିଦିଅନ୍ତୁ। ତ 1 କିଲୋମିଟର ଯେ ଆପଣଙ୍କର କେତେ ମିଟର? 1000 ମିଟର ନା ଆପଣଙ୍କର? ଠିକ୍ ଅଛି, 1000 ମିଟର ଆପଣଙ୍କର। ତ 750 କିଲୋମିଟର ମାନେ କେତେ ହେଇଯିବ? 750, ତାପରେ ଆଉ ତିନିଟା ଶୂନ ବସେଇଦେବେ। ସେମିତି 7 ଘଣ୍ଟା 30ଟାକୁ ବି ଆପଣ କ'ଣ କରନ୍ତୁ ନା ମିନିଟ୍ରେ କରିଦିଅନ୍ତୁ। ତ 7 ଘଣ୍ଟା, 1 ଘଣ୍ଟା 60 ମିନିଟ୍, ମାନେ 420 ଆଉ 30, ତ 450 ମିନିଟ୍। ଠିକ୍ ଅଛି, ଶୂନ ଶୂନ କଟିଗଲା। ଏବେ କାଟି ଦିଅନ୍ତୁ, 75 ପରେ ଆପଣଙ୍କର ତିନିଟା ଶୂନ, ତିନିଟା ଶୂନ ନା, ଡିଭାଇଡେଡ଼ ବାଇ 45 ଯଦି କରିବା ନା ଆମେ, ପ୍ରାୟ ଆପଣଙ୍କର 1600 600, 1666 divide by 7, ତ 27 କିଲୋମିଟର ପ୍ରତି ଘଣ୍ଟା। ଠିକ୍ ଅଛି, ଗୋଟେ ସେକେଣ୍ଡ ଟିକେ ୱେଟ୍ କରିବେ। ଦେଖନ୍ତୁ, ଏଇଟାକୁ ଆମେ ଏମିତି ବି କରିପାରିବା, ଡାଇରେକ୍ଟଲି ଆମେ ସେମିତି ଏକା ସାଙ୍ଗରେ ଏଡ଼୍ କରି ବି କରିହେବ, ନହେଲେ ଆମେ ଏମିତି କରିଦେବା। 300 କିଲୋମିଟର ସେ ଯାଉଛି 2 ଘଣ୍ଟା ଅଧାରେ, 2 ଘଣ୍ଟା ଅଧାରେ ଯାଉଛି ନା? ଠିକ୍ ଅଛି, 300 କିଲୋମିଟର ମାନେ ଆପଣଙ୍କର 1 କିଲୋମିଟର ଯେ ଆପଣଙ୍କର 1000 ମିଟର, ତ 300 କିଲୋମିଟର ମାନେ ଏତିକି, ରାଇଟ୍? ଆଉ 2 ଘଣ୍ଟା ଅଧା, 2 ଘଣ୍ଟା ଅଧା ମାନେ ଆପଣଙ୍କର ହେଉଛି 2 ଘଣ୍ଟା 120 ବାଇ 150 ମିନିଟ୍ ଆଉ। ଠିକ୍ ଅଛି, 15 ଦୁଣେ ଆପଣଙ୍କର 30, ମାନେ 2000 ମିଟର, ରାଇଟ୍? 2000 ମିଟର ମାନେ 2 କିଲୋମିଟର। ତ ଆପଣଙ୍କର 1 ଘଣ୍ଟାରେ ଯାଉଛି ଆପଣଙ୍କର 2 କିଲୋମିଟର। ପ୍ରଥମର ଏଭାରେଜ ଆପଣ ମାନେ ଯାଉଛି ସିଏ 15 ଦୁଣେ 30 ନା, ତ ଆପଣଙ୍କର ଗୋଟେ ସେକେଣ୍ଡ, 20 କିଲୋମିଟର, ଖାଲି ଗୋଟେ ସେକେଣ୍ଡ ଟିକେ ୱେଟ୍ କରିବେ। ଏଇଠି ଦେଖନ୍ତୁ, ଡାଇରେକ୍ଟଲି ଆମେ ଏମିତି କରିପାରିବା। ଦେଖନ୍ତୁ, ଆମକୁ ଦେଇଛି କ'ଣ ନା ଟୋଟାଲ୍ ଡିଷ୍ଟାନ୍ସ ଆମକୁ ଦେଇଛି କେତେ ଦେଖିବା। ଏଭାରେଜ ମାନେ ହେଉଛି total distance by total time ଆମେ କରିଦେବା। ଠିକ୍ ଅଛି, ତ ଟୋଟାଲ୍ ଡିଷ୍ଟାନ୍ସ ଆମକୁ ଦେଇଛି ଆମର ଗୋଟେ ହେଉଛି 450 ଆଉ ଗୋଟେ ହେଉଛି ଆମର 300, ରାଇଟ୍? ତ 450 ପ୍ଲସ୍ ଆମର 300 ମିଶିଗଲେ ଆମର କେତେ ହେଇଗଲା? 750 kilometre per hour. ଆଉ ଟୋଟାଲ୍ ଟାଇମ୍ କେତେ? 5 ଘଣ୍ଟା ଆଉ 2 ଘଣ୍ଟା ଅଧା, ମାନେ ଆପଣଙ୍କର 7 ଘଣ୍ଟା ଅଧା, ମାନେ 7.5 ନା? ତ 7.5 ଲେଖିବା ଯାହା, ଏ ସେଭେନଟା 7.5 ମାନେ 75 ବାଇ 10 ଲେଖିବା ନା? ତ ଉପର ପଟେ ଆମେ 10 ଗୋଟେ ପଳେଇବ, 75 ଦଶ, ମାନେ 10 ଇଣ୍ଟୁ 10 ଆପଣଙ୍କର 100 କିଲୋମିଟର ପ୍ରତି ଘଣ୍ଟା। ତ ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। A boatman can row 3 kilometre against the current of the stream in 30 minutes and return in 20 minutes. Find out the speed of the current ବୋଲି ପଚାରେ। ଦେଖନ୍ତୁ, ଯେତେବେଳେ ଏଗେନଷ୍ଟ ଯେତେବେଳେ କହିବ ନା, ଯେତେବେଳେ ଏଗେନଷ୍ଟ, ସେତେବେଳେ ଆପଣ କ'ଣ କରିବେ? ଜଷ୍ଟ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଦେଇଛି ନା 30 ମିନିଟ୍ରେ ଏଗେନଷ୍ଟରେ ଯାଏ ଆଉ ରିଟର୍ନ ଆପଣଙ୍କର 20 ମିନିଟ୍ରେ କରେ, ରାଇଟ୍? 20 ମିନିଟ୍ରେ ଆପଣଙ୍କର କରନ୍ତି। ତ 30 ବାଇ 20 ଆପଣଙ୍କର ହେଲା, 30 ମାଇନସ୍ 20 ବାଇ ଆପଣଙ୍କର ଡିଷ୍ଟାନ୍ସ ଆପଣଙ୍କର କେତେ ଅଛି ନା 3 କିଲୋମିଟର ଅଛି, 3 କିଲୋମିଟର, ରାଇଟ୍? 3 କିଲୋମିଟର ଆପଣଙ୍କର ଅଛି। ଠିକ୍ ଅଛି, ତ ଦେଖନ୍ତୁ, ଏବେ ସିମ୍ପଲି ଆପଣ କ'ଣ କରିବେ ନା 3 କିଲୋମିଟର ଆପଣଙ୍କର ଅଛି, ଏବେ ପଚାରି find the speed of the current ବୋଲି ଆପଣଙ୍କୁ ପଚାରିଛି। ତ ସ୍ପିଡ଼ର ଫର୍ମୁଲା କ'ଣ? ଡିଷ୍ଟାନ୍ସ ବାଇ ଆପଣଙ୍କର ଟାଇମ୍ ହେଇଯିବ ନା? ଠିକ୍ ଅଛି, ଡିଷ୍ଟାନ୍ସ ବାଇ ଟାଇମ୍ ଆପଣଙ୍କର ହେଇଯିବ। ଠିକ୍ ଅଛି, ତ ଟାଇମ୍ ଆପଣଙ୍କର କେତେ ହେଇଯିବ ନା 30 ମାଇନସ୍ ଆପଣଙ୍କର 20। ଠିକ୍ ଅଛି, ତ ଆପଣଙ୍କର ଏହାର ସଠିକ୍ ଉତ୍ତର ଆପଣଙ୍କର ହେଇଯିବ, ଖାଲି ଏଠି ଗୋଟେ ଦେଖନ୍ତୁ କ'ଣ ପଚାରିଛି। A boatman can row 3 kilometre Against the current of the stream in 30 minute. ମାନେ 3 କିଲୋମିଟର ଯାଉଛି ସିଏ ଆପଣଙ୍କର 30 ମିନିଟ୍ରେ, ଠିକ୍ ଅଛି। ତାହେଲେ ଆମର ସ୍ପିଡ୍ କେତେ ହେଇଯିବ? ଡିଷ୍ଟାନ୍ସ ବାଇ ଟାଇମ୍ ନା? 3 କିଲୋମିଟର ଆମର ଡିଷ୍ଟାନ୍ସ, ଠିକ୍ ଅଛି, ଆଉ ଟାଇମ୍ ଆମର 30 ମିନିଟ୍ ଅଛି। 30 ମିନିଟ୍ ମାନେ ଆପଣଙ୍କର ତାକୁ ଯଦି ଆମେ ଘଣ୍ଟାରେ କରିବା, ମାନେ ଆପଣଙ୍କର 60/20 ନା? ଥ୍ରୀ ଇଣ୍ଟୁ ଆମର କେତେ ହେଇଯିବ? 60/20 ନା? 60 ବାଇ ଆପଣଙ୍କର 30 ଯେ 30 ମିନିଟ୍ କହିଛି ନା, 60/30 ହେବ। ତାହେଲେ ଆପଣଙ୍କର କେତେ ହେଇଯିବ ନା 30 ଦୁଣେ ମାନେ ଆପଣଙ୍କର 6 କିଲୋମିଟର ପ୍ରତି ଘଣ୍ଟା, 6 କିଲୋମିଟର ପ୍ରତି ଘଣ୍ଟା, ଠିକ୍ ଅଛି। ୟେସ୍। ଏବେ ପଚାରିଛି ଆମକୁ, ନେକ୍ସଟ କହିଛି and return in 20 minutes. Return କରୁଛି ସିଏ ଆପଣଙ୍କୁ 20 ମିନିଟ୍ସ ସେଇ 3 କିଲୋମିଟର ନା? ତାହେଲେ ସ୍ପିଡ୍ କେତେ ହେଇଯିବ? ଥ୍ରୀ ଇଣ୍ଟୁ 60 ବାଇ ଆପଣଙ୍କର କେତେ? 20 ମିନିଟ୍ ନା? ଏଟାକୁ ଆମେ ଘଣ୍ଟାରେ କଲେ ତ ଦୁଇ ତିରି ଆପଣଙ୍କର ଛଅ, ମାନେ ତିନି ତିରି 9 କିଲୋମିଟର ପ୍ରତି ଘଣ୍ଟା, 9 କିଲୋମିଟର ପ୍ରତି ଘଣ୍ଟା, ଠିକ୍ ଅଛି। ଏବେ ଆମକୁ କ'ଣ ପଚାରିଛି ନା find out the speed of the current ବୋଲି ପଚାରିଛି। ତାହେଲେ ଆମର ସ୍ପିଡ୍ ଅଫ୍ the current ଆମର କେତେ ବୋଲି ଆମକୁ ପଚାରିଛି, ସ୍ପିଡ୍ଟା କେତେ ବୋଲି ପଚାରିଛି କରେଣ୍ଟର, ଠିକ୍ ଅଛି। ତ ଆମେ କରିପାରିବା ୟାକୁ। ସ୍ପିଡ୍ ଅଫ୍ the current ଆମର କେତେ ହେଇଯିବ ନା, ଦେଖନ୍ତୁ, 9 କିଲୋମିଟର ହେଉଛି ଆମର ଏଇଟା, 9 ମାଇନସ୍ 6, 9 ମାଇନସ୍ 6 ବାଇ ଟାଇମ୍ କେତେ? ଏଇଟା 1 ଘଣ୍ଟା, ଏଇଟା 1 ଘଣ୍ଟା, 2 ଘଣ୍ଟା ନା? ବାଇ ଟୁ କରିଦେବା। ନଅରୁ ଛଅ ଗଲେ ଆପଣଙ୍କର ତିନି, ତିନିରୁ ଦୁଇ ଗଲେ ତିନି ବାଇ ଦୁଇ କଲେ ଆପଣଙ୍କର 1.5 kilometer per hour, 1.5 kilometer per hour ହେଇଯିବ ଆପଣଙ୍କର ସଠିକ୍ ଉତ୍ତର, ଠିକ୍ ଅଛି। ତ ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ଡି, ଠିକ୍ ଅଛି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି, ଠିକ୍ ଅଛି। କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି ଆପଣଙ୍କୁ। The ratio of speed of a car, a truck and the bus is 5:2:3. ତାମାନେ ଆମେ କହିପାରିବା ଯେ ଆମର କାର୍ ଆମର 5x ହେଲା ବେଳକୁ ଟ୍ରକ୍ ଆମର ହେଇଯିବ 2x ଆଉ ବସ୍ ଆମର ହେଇଯିବ 3x। ଏବେ କହିଛି the average speed of the car, truck and bus together is 60 kilometer. ଯଦି ଏଭାରେଜ୍ 60 ଦେଇଛି, ଟୋଟାଲ୍ କେତେ ହେଇଯିବ? 60 ଇଣ୍ଟୁ ଥ୍ରୀ ହେଇଯିବ ନା, ଆପଣଙ୍କର 180 ହେଇଯିବ ନା? 180, ରାଇଟ୍। ତାହେଲେ ଏଭାରେଜ୍ ଫର୍ମୁଲା କ'ଣ କରେ? ଏଇ ତିନିଟାକୁ ଆମେ ଏଡ଼୍ କରିବା, ବାଇ ଆମେ ଥ୍ରୀ କରିବା ନା, is equal to ଆମକୁ ଦେଇଛି କେତେ ନା 60। ମାନେ is equal ଡାଇରେକ୍ଟଲି ଆମେ 180 ବି କହିଦେଇପାରିବା, କିଛି ଅସୁବିଧା, ସେ ଏକା କଥା। ଏପଟେ ବୁଲେଇ ବୁଲେଇ କହିବା ଯାହା, ସେଇ ଡାଇରେକ୍ଟଲି 180 ଲେଖିବା କିମ୍ବା ଡାଇରେକ୍ଟଲି ଏଠି ଆମେ 60 ଲେଖିଥାନ୍ତେ ବି କଥା। ତ ପାଞ୍ଚ ଦୁଇ ସାତ ତିନି ଦଶ ମାନେ 10x, 10x is equal to ଆମର 180। ତାହେଲେ x equal to 180 by 10 କରିଦେବା ନା, ତାହେଲେ 18। ଏ ପଚାରିଛି what is the average speed of the car and truck together. ତାହେଲେ କାର୍ ଆଉ ଟ୍ରକ୍ ନା, କାର୍ ଆମର ଏଇଟା 5x ନା, 5x, ତାହେଲେ 18 ପଞ୍ଚାଇ 90। ଆଉ କ'ଣ ପଚାରିଛି ଆମକୁ? ଟ୍ରକ୍ କହିଛି ତ, ହଁ, ଟ୍ରକ୍ ଆମର 2x ନା, ତ ଟୁ ଇଣ୍ଟୁ 18 ଆପଣଙ୍କର କେତେ? 18 ଦୁଣେ 36। ଏମାନଙ୍କର ଏଭାରେଜ୍ ପଚାରିଛି, ତ ଦୁଇଟାକୁ ଏଡ଼୍ କରିଦେବା, ଛଅ ନଅ ତିନି 12, ଏଭାରେଜ୍ ମାନେ ତ ବାଇ ଟୁ କରିଦେବା, ବାଇ ଟୁ, ତ 212, ଦୁଇ ତିରି ଛଅ, ମାନେ 63 kilometer per hour. Option number A ଆପଣଙ୍କର ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। କହିଛି zinc and copper are in the ratio of 6:5 in 220 gram of an alloy. ମାନେ ଜିଙ୍କ୍ ଆପଣଙ୍କର 6x ହେଲା ବେଳକୁ ଆପଣଙ୍କର କପର କେତେ ଅଛି ଆପଣଙ୍କର? 5x। ଟୋଟାଲ୍ କେତେ ଆପଣଙ୍କର ଅଛି? ଆପଣଙ୍କର 220 ଗ୍ରାମ ଅଛି ନା? ତ ଆମେ କହିପାରିବା 6x plus 5x is equal to 220 gram. ଛଅ ପାଞ୍ଚ ଆପଣଙ୍କର 11 x is equal to 220 gram, x equal to 220 by 11। ତାହେଲେ 11 ଦୁଣେ 22 ନା, ମାନେ 20 ଗ୍ରାମ। ତାହେଲେ ଜିଙ୍କ୍ କେତେ ହେଇଯିବ? 20 ଶହ 120, ଆଉ କପର ଆପଣଙ୍କର 20 ପଞ୍ଚାଇ 100, 120 ଗ୍ରାମ ଆଉ 100 ଗ୍ରାମ। ଏବେ କହିଛି how much gram copper can be added. ମାନେ ଜିଙ୍କ୍ ଆମର ଯେତିକି ଅଛି ସେତିକି ରହିଛି, କପର କେତେ ଏଡ଼୍ କରିବା? ଯେ କପର ଆମର 100 ଅଛି, ଏବେ ଏକ୍ସ ଏଡ଼୍ କରିବା, ତ ରେସିଓ କେତେ ହେବ ନା 5:6 ହେବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ, ସିକ୍ସ ଇଣ୍ଟୁ 120 ଆପଣଙ୍କର 720 ନା, 720 is equal to five into ଆପଣଙ୍କର x, 5x plus five into 100 ଆପଣଙ୍କର 500, ଠିକ୍ ଅଛି। ତ ଫାଇଭ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 720 minus 500 କରିଦିଅନ୍ତୁ। ତ 720ରୁ 500 ଗଲେ ଆପଣଙ୍କର ଶୂନ, ସାତରୁ ପାଞ୍ଚ ଗଲେ ଆପଣଙ୍କର ଦୁଇ, 220 ନା? ଫାଇଭ୍ ଏକ୍ସ ଇକ୍ୱାଲ୍ ଟୁ 220, X equal to 220 by ପାଞ୍ଚ, ପାଞ୍ଚ ଚଉକ 20, ପାଞ୍ଚ ଚଉକ 20, ତାହେଲେ 44। 44 ଆପଣଙ୍କ ସଠିକ୍ ଉତ୍ତର ନା? 44 ହେଉଛି ଆପଣଙ୍କ ସଠିକ୍ ଉତ୍ତର।
ଠିକ୍ ଅଛି, ତ ସବୁ ଜିନିଷ ଗୋଟେ ଆମେ ଡିସ୍କସନ୍ କରିଦେଲେ। ଆଶା କରିବି ଆପଣଙ୍କୁ ମୁଁ ଡିଟେଲ୍ଡ ଇନଫର୍ମେସନ୍ ଦେଇପାରିଛି ସୁନ୍ଦର ଭାବରେ। ଠିକ୍ ଅଛି, ବିଲକୁଲ। ତାହେଲେ ଚାଲନ୍ତୁ ଆଉ ପିଲାମାନେ, ଆପଣଙ୍କର ଯେଉଁ ରହିଲା ଅନଏକାଡେମୀରେ ଆପଣ କେମିତି କ୍ଲାସ୍ କରିବେ, ତାହା ବି ଆପଣଙ୍କର ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଠିକ୍ ଅଛି। ଦେଖନ୍ତୁ, ଅନଏକାଡେମୀରେ ଆପଣ କେମିତି କ୍ଲାସ୍ କରିବେ ନା, ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରକୁ ଯିବେ। ଠିକ୍ ଅଛି। ପ୍ଲେ ଷ୍ଟୋରକୁ ଗଲା ପରେ ଅନଏକାଡେମୀର ଏ ଲର୍ଣ୍ଣିଂ ଆପ୍କୁ ଆପଣ ଡାଉନଲୋଡ଼ କରିବେ। ଠିକ୍ ଅଛି। ଅନଏକାଡେମୀର ଏ ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼ କଲା ପରେ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇକି ଆପଣ ସାଇନ୍ ଅପ୍ କରିବେ। ଠିକ୍ ଅଛି। ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇକି ଆପଣ ସାଇନ୍ ଅପ୍ କଲା ପରେ ଆପଣଙ୍କୁ ସେ ପଚାରିବ ଯେ ଚୁଜ୍ your goal ବୋଲି ପଚାରିବ, ଚୁଜ୍ your goal. ଠିକ୍ ଅଛି। ସୋ ଗୋଲ୍ଟିକୁ ଆପଣ ଚୁଜ୍ କରିଦେବେ। ଲକ୍ଷ୍ମୀ ଗୋଲ୍ଟିକୁ ଆପଣ OPSC ବୋଲି ଚୁଜ୍ କରିବେ, OPSC। ଆଉ ଚୁଜ୍ କଲା ପରେ ଦେଖିବେ ଏଇ ଉପର ପଟେ ଗୋଟେ ସର୍ଚ୍ଚ ଆଇକନ୍ଟି ଆସିବ। ଏଇ ଜାଗାଟାରେ ଆପଣ ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍ ବୋଲିକି ଆଉ ଏଠି ଫଲୋ କରିଦେବେ। ଫଲୋ କଲେ କ'ଣ ହେବ ନା, ସବୁଦିନ ପ୍ରତ୍ୟେକଟି କ୍ଲାସ୍ର ଫ୍ରି କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ ପ୍ଲସ୍ କୋର୍ସ ନେବା ପାଇଁ ଚାହାନ୍ତି, ଏଇ କୋଡ଼୍ଟିକୁ ନେଇକି ୟୁଜ୍ କରି ନେଇଯିବେ। ଠିକ୍ ଅଛି। ଅନଏକାଡେମୀର ପ୍ଲସ୍ରେ ଦେଖନ୍ତୁ, ଆପଣଙ୍କ ପାଇଁ ARI ଅମିନର ବ୍ୟାଚ୍ ନମ୍ବର 1 20 ତାରିଖ ପାଖରୁ ଷ୍ଟାର୍ଟ ହେଇଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପଣଙ୍କର ସିଟିର ଗୋଟେ ବ୍ୟାଚ୍ ଆଜି ପାଖରୁ ଷ୍ଟାର୍ଟ ହେଉଛି। ଦେନ୍ OSSSCର କମ୍ବାଇନ୍ଡ ବ୍ୟାଚ୍ ଆପଣଙ୍କର 29 ତାରିଖ ପାଖରୁ ଷ୍ଟାର୍ଟ ହେବ। ମୋର କ୍ଲାସ୍ ଆପଣ 8 ତାରିଖ ପାଖରୁ ପାଇବେ। ଯଦି ଆପଣ ଗୋଟିଏ ବର୍ଷର ସବସ୍କ୍ରିପସନ୍ ନେବେ, 3 ମାସର ଫ୍ରି, 2 ବର୍ଷର ନେଲେ ଆପଣଙ୍କୁ 4 ମାସର ବର୍ତ୍ତମାନ ଫ୍ରି ମିଳିଯିବ। ତ ଆପଣ ନେବା ପାଇଁ ଚାହାନ୍ତି, ଏବେ ହିଁ ନେଇଯାଆନ୍ତୁ ଏଇ କୋଡ଼୍ଟିକୁ ୟୁଜ୍ କରିକି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।